ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନର ନୂତନ କର୍ମକର୍ତ୍ତା ଚୟନ ଓ ବନ୍ଧୁ ମିଳନ। ସ୍ଥାନୀୟ କାଣ୍ଡସର ସ୍ଥିତ ଶିବ ମନ୍ଦିର ନିକଟସ୍ଥ ଆମ୍ବ ତୋଟାରେ ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସାଧାରଣ ବୈଠକ ଓ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଂଗଠନର ଉନ୍ନତି, ସେବା, ସାହାଯ୍ୟ, ସହଯୋଗ କ୍ଷେତ୍ରରେ ଏକତ୍ରିତ ହୋଇ ସଂଗଠନ ସଦସ୍ୟ କାର୍ଯ୍ୟ କରିବାକୁ ପୂର୍ବତନ ସରପଞ୍ଚ ବିଷ୍ଣୁଚରଣ ବେହେରା ମତ ଦେଇଥିଲେ।
2ଟା ବାଜିଗଲା। ତେଣୁ ଏଇଟା ଗୋଟେ ବନ୍ଧୁ ମିଳନ ବନ୍ଧୁ ବନ୍ଧୁ ସହିତ ମିଳନ ହେବ ଏବଂ ଆମେ ସମସ୍ତେ ତିନି ଜଣ ଚାରି ଜଣ ଛକ ବଜାରରେ ମିଶୁଛନ୍ତି, କିନ୍ତୁ ଏଠି ଆଜି ଆମେ 40-50 ଜଣ ଏକତ୍ରିତ ହୋଇ ଆଜି ବନ୍ଧୁ ମିଳନ ଟାଇପର ହେଲୁ।
ସମୟ
ତେଣୁ ଏହାକୁ ଯଦି ଆମେ ସମୟ ସହିତ ତୁଳନା କରିବା, ତାହେଲେ କେବେ ସମୟ ସହିତ ତୁଳନା।
ପରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ରୂପରେ ଅନନ୍ତ ନାରାୟଣ ବାରିକ, ଉପସଭାପତି ପ୍ରଦୀପ କୁମାର ପଣ୍ଡା, କାର୍ଯ୍ୟକାରୀ ସଭାପତି ନାରାୟଣ ତ୍ରିପାଠୀ, ସାଧାରଣ ସମ୍ପାଦକ ସୁଧାକର ସାହୁ, କାର୍ଯ୍ୟକାରୀ ସମ୍ପାଦକ ତାରିଣୀ ସେନ ପ୍ରଧାନ, କୋଷାଧ୍ୟକ୍ଷ ପତିତପାବନ ଗଡନାୟକ, ମୁଖ୍ୟ ଉପଦେଷ୍ଟା ରୂପେ ଚିନ୍ମୟୀ ଦାସ, ବିଷ୍ଣୁଚରଣ ବେହେରା, ପ୍ରକାଶ ବେହେରା, ସଞ୍ଜୟ କୁମାର ଦାସ, ପ୍ରଫୁଲ୍ଲ କୁମାର ସାହୁ, ବନିତା ସାହୁ ପ୍ରମୁଖ ମନୋନୀତ ହୋଇଥିଲେ। ସେହିପରି କାର୍ଯ୍ୟକାରୀ ସଦସ୍ୟ ରୂପେ ସନ୍ତୋଷ କୁମାର ନାୟକ, ଶ୍ରୀକାନ୍ତ କୁମାର ସାହୁ ଓରଫ ବାବା, ସୁଧାକର ବେହେରା, ଦୀପକ ପ୍ରଧାନ, ସରୋଜ କୁମାର ମହାକୁଡ଼, ସେବକ କୁମାର ଦାସ ପ୍ରମୁଖ ମନୋନୀତ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପତିତପାବନ ବାଡ଼ିଆ ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୀକାନ୍ତ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ସୁଧାକର ସାହୁ ସଂଗଠନକୁ ସୁଦୃଢ଼ କରିବା ନେଇ ମତବ୍ୟକ୍ତ କରିଥିଲେ। Bureau report, ATV.
ଚୟନ କରିଦେବା ଦରକାର ଏବଂ ସେ କର୍ମକର୍ତ୍ତାମାନେ ଯାହା ନିଷ୍ପତ୍ତି ନେବେ, ଯେଉଁଠି ଯାହା ଆମେ ତାଙ୍କୁ ସହଯୋଗ କରିବା ଉଚିତ। ଏଇଟା ହେଉଛି କେବଳ ସେବା ହିଁ ଆମର ଲକ୍ଷ୍ୟ ଖାଲି।
ବିଶେଷ କରିକିନି ଆମର ସୁଧାକର ଭାଇ ହୁଅନ୍ତୁ, ଏମାନେ ଏଇ ଅନୁଷ୍ଠାନକୁ ମୁଁ ଦେଖୁଛି ଓଡ଼ିଶାରେ ବର୍ତ୍ତମାନ ନାମିତ କରିସାରିଲେଣି। କାରଣ ବହୁତ ଦୂର ଦୂରାନ୍ତରୁ ଆମ ଅନୁଷ୍ଠାନକୁ ନିମନ୍ତ୍ରଣ ଆସୁଛି ଯେ ସେଠି ଯାଇକି ଆମ ଶ୍ରୀକାନ୍ତ ଭାଇକି ପଚାରିଲି, ସୁଧା ଭାଇକି ପଚାରିଲି, ମୁଁ ଦେଖିଲି ଟିକେ ଅଣ୍ଡରଷ୍ଟାଣ୍ଡିଂ ଟିକେ ମିସମ୍ୟାଚ୍ ରହିଛି, ଯାହାଫଳରେ କି ଆଜି ଏଇ ସଭାଟା ବର୍ତ୍ତମାନ 2ଟା ହେଇଗଲା ପର୍ଯ୍ୟନ୍ତ ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେଲା। ତେଣୁ ଆପଣମାନେ ବି ଯଦି ବି ଆକ୍ଚୁଆଲି ଅନୁଷ୍ଠାନରେ ଅଛନ୍ତି, ସେବାର ମନୋବୃତ୍ତି ଅଛନ୍ତି।